ନବରାତ୍ରି ପୂଜା ଏହିପରି ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଆମ ଚରଦା ଗ୍ରାମର ଗନ୍ତିଆପଡ଼ାର ସେବାୟତମାନଙ୍କର ଉପସ୍ଥିତିରେ ସମସ୍ତ ନୀତି ନିର୍ଦ୍ଧାରଣ ବା କାଷ୍ଠାର ସହିତ ଆମେ ମାଆଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଜି ଉପସ୍ଥିତ ହୋଇଛୁ। ଗତକାଲି ମାଆଙ୍କର ପୀଠରେ ପ୍ରଥମ ପୂଜା ଲାଗି ହେଇଥିଲା, ଯାହାକି ସରସ୍ୱତୀଙ୍କ ରୂପରେ। ଆଜି ଏବଂ ଆଉ ଅବଶିଷ୍ଟ ଦିନ ମା 9ଟା ରୂପରେ ଏହି ପୀଠରେ ପୂଜା ପାଇବେ, ଯାହାକି ଆମ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଉପସ୍ଥିତି ପାଳିତ ହେଉଥିଲା। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏହି ନବରାତ୍ରିରେ ଶହ ଶହ ହଜାର ହଜାର ଲୋକଙ୍କର ଭକ୍ତର, ଏହି ଅଞ୍ଚଳର ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହି ମାଆଙ୍କ ନବରାତ୍ର ପୂଜା ଉପଭୋଗ କରୁଥିଲେ, ମନସ୍କାମନା ପାଇଁ ଗୁହାରି କରୁଥିଲେ। କିନ୍ତୁ କୋଭିଡ଼-19, ଯାହାକି ବିଶ୍ୱ ମହାମାରୀ, ଆଜି ସାରା ବିଶ୍ୱକୁ ଯେପରି ଭାବରେ କବଳିତ କରିଛି ଏବଂ ସେହି ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତ ଧର୍ମାନୁଷ୍ଠାନକୁ ସରକାର ଯେପରି ଭାବରେ ବନ୍ଦ କରିଛନ୍ତି, ତାର ପ୍ରଭାବରେ ଆଜି ଆମେ ସମସ୍ତ ସେବାୟତମାନେ ବହୁତ ଦୁଃଖିତ। କାହିଁକିନା ଆମେ ଯେପରି ଭାବରେ ମାଆଙ୍କ ସେବା କାର୍ଯ୍ୟ କରୁଛୁଁ, ଏହି ସେବା କାର୍ଯ୍ୟକୁ କୌଣସି ଭକ୍ତର ଆଗମନ ହେଉନାହିଁ, ଯାହାକି ଏହି ମନ୍ଦିରଟି ଖାଁ ଖାଁ ଭଳିଆ ଲାଗୁଛି।